ସରକାରୀ ଆଶ୍ରମ ବିଦ୍ୟାଳୟ କଲିଆକୁଣ୍ଡଳଠାରେ ପ୍ରଥମ କରି ଆଜି ବାର୍ଷିକ ଉତ୍ସବ 2023-24ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ କଲିଆକୁଣ୍ଡଳ ପଞ୍ଚାୟତ ସରପଞ୍ଚ ପାର୍ବତୀ ବିଶି ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ହୃଷିକେଶ ମେହେର, ପ୍ରଧାନ ଶିକ୍ଷକ, କୁରୁଡ଼ା ଉଚ୍ଚ ବିଦ୍ୟାଳୟ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ହିସାବରେ ଭୁବନେଶ୍ୱର ରଣା, ସିଆର୍ସି ଚିଚଗୁଡ଼ା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ହିସାବରେ ବରିଷ୍ଠ ସାମ୍ବାଦିକ ବିମଳ ଚନ୍ଦ୍ର ଶତପଥୀ ଯୋଗଦାନ କରିଥିଲେ। ସଭାପତିତ୍ୱ କରିଥିଲେ ହରିବଂଶ ବାଗ, ପ୍ରଧାନ ଶିକ୍ଷକ, କଲିଆକୁଣ୍ଡଳ ଆଶ୍ରମ ବିଦ୍ୟାଳୟ। ବରିଷ୍ଠ ସମାଜସେବୀ ଟୁନା ବିଶି ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସୁକାନ୍ତ ସେଠୀ। ଉକ୍ତ କାର୍ଯ୍ୟକ୍ରମରେ ହରିବଂଶ ବାଗ, ସୁକାନ୍ତ ସେଠୀ, ବିଜୟିନୀ ଠାକୁର, ମୀରା କୁମାରୀ ସାହୁ, ସୁଷମା ମେହେର, ଗିରୀଶ ଚନ୍ଦ୍ର ଗୁରୁ, କାମେଶ୍ୱରୀ ନାୟକ, ସାବିତ୍ରୀ ବାଗ, ଆରତୀ ଭୋଇ, ଲାଲ ବାହାଦୁର ଭୋଇ ଯୋଗଦାନ କରିଥିଲେ। ବାର୍ଷିକ ଉତ୍ସବଟି ଧୁମଧାମରେ କଲିଆକୁଣ୍ଡଳ ଆଶ୍ରମ ବିଦ୍ୟାଳୟରେ ପାଳନ ହୋଇଛି।
କେ ମୁଇଁ ନମନ କରିବି, ଜୁହାର କରିବି। ପ୍ରକୃତରେ କଳାହାଣ୍ଡି ଗ୍ରାମ କଲିଆକୁଣ୍ଡଳ ଗ୍ରାମ ପଞ୍ଚାୟତର ଐକ୍ୟ ପରମ୍ପରା ସଂସ୍କୃତିକେ ଯେନ୍ ବଜାୟ ରଖିଛନ୍, ତାଙ୍କର ଲାଗି ମୁଇଁ ବହୁତ ଆଭାରୀ। ମୁଇଁ ଇ ମଞ୍ଚରେ କ୍ଷମା ପ୍ରାର୍ଥନା କରବାକେ ଚାହୁଁଛେ, ସେ କଳାକାରମାନଙ୍କର ଠାରେ ନତମସ୍ତକ କରୁଛେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ମୁଇଁ ସୁଯୋଗ ଦେଇ ନେଇ ପାରିଲି। ହୁଏତ ମୋର ଭୁଲ ହେଇଥାଇପାରେ, ସେଥିର୍ ଲାଗି ମୁଇଁ କ୍ଷମା ପ୍ରାର୍ଥନା କରୁଛେ। ଆର୍ ଏଡ଼େ ସୁନ୍ଦର କଳା ଧରିକରି ଆମର SSD ଛାତ୍ରଛାତ୍ରୀମାନେ ଯେନ୍ ପ୍ରତିଭା ଦେଖେଇଛନ୍, ମୁଇଁ ତ ହୁଏତ ତାଙ୍କର ଜୀବନରେ
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।